ଯେଉଁ ଗୋଟେ ଆଶା ଆଶଙ୍କା ରହିଥିଲା ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇକରି, କାରଣ 2019ର ଯେଉଁ ଫନି ବାତ୍ୟାକୁ ପୁରୀ ଲୋକ ଅଙ୍ଗେ ଲିଭେଇଛନ୍ତି ଏବଂ ଫାଇଲିନ୍ ବାତ୍ୟାକୁ ମଧ୍ୟ ଦେଖିଛନ୍ତି ଏବଂ 1999 ମସିହାର ମହାବାତ୍ୟାକୁ ଅତି ନିକଟରୁ ଦେଖିଛନ୍ତି। ସେଇ ଯେଉଁ ଭୟାବହତା ରହିଥିଲା, ସେ ଭୟାବହତାକୁ, ସେ ବିଭୀଷିକାକୁ ଅତି ନିକଟରୁ ପୁରୀବାସୀ ଦେଖିଛନ୍ତି। ତେଣୁ ତାଙ୍କ ମନରେ ଭୟ ହେବା ସ୍ୱାଭାବିକ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏତେ ଏବେ ଶୁଣିବାକୁ ପାଉଛନ୍ତି ଧୀରେ ଧୀରେ ପାଣି ଭିତରେ ହିଁ ଦୁର୍ବଳ ହେବ ବାତ୍ୟା, ତେଣୁ ତାଙ୍କ ମନରେ ମଧ୍ୟ ଆଶ୍ୱସ୍ତି ଆସିଲାଣି। ଏବଂ ଆମେ କିଛି ସମୟ ତଳେ ଦେଖାଉଥିଲୁ ରଶ୍ମି, ଯେ କିଭଳି ଭାବେ ଟୁରିଷ୍ଟ ମାନେ ଯେହେତୁ ବହୁତ ଗୁଡ଼ିଏ କ୍ୟାନସଲ୍ ହେଇଗଲା, ଟ୍ରେନ୍ କ୍ୟାନସଲ୍ ହେଇଯାଇଛି, ଟୁରିଷ୍ଟ ମାନେ ଯାଇପାରୁନାହାନ୍ତି ଏବଂ ଯେଉଁ ଟୁରିଷ୍ଟ ମାନେ ରହିଯାଇଛନ୍ତି, ତେଣୁ ସମୁଦ୍ରର ସ୍ଥିତିକୁ ଦେଖିବା ପାଇଁ ସେମାନେ ସବୁ ବାହାରକୁ ଚାଲି ଆସିଥିଲେ। କେତେଜଣ ଟୁରିଷ୍ଟ ମଧ୍ୟ ଗାଧେଇଥିଲେ। ଆପଣ ଦେଖୁଛୁ, ଆମେ ଦେଖାଉଛୁ। अभी कुछ सूचना आ रहा है जे जो संभाव्य बात्या था थोड़ा कम हो जाएगा, इतना ज्यादातर नहीं होगा। मन में खुशी आ रहा है?
जरूर सर, बहुत खुश हो गए हम। इधर आके बहुत अच्छा लगा, यहाँ के लोग बहुत अच्छे हैं, बहुत अच्छा लगा और इधर का प्रशासन बहुत अच्छा है जो हमको सतर्क कर रहा है कि अंदर मत जाओ करके। Very good.
जो रेड फ्लैग लगा हुआ है, तो रेड फ्लैग के आगे
नहीं जाना है, नहीं जाना है, हम वो समझते हैं, ठीक है।
और यहाँ का जो स्थिति है, क्या कुछ देख रहे हैं आगे? बीच में थोड़ा टाइड थोड़ा ज्यादा हो रहा था, ज्यादा हो रहा था, अभी थोड़ा टाइड कम हो रहा है।
हाँ, कम हो रहा है, बहुत कम, हाँ, कम हो रहा है।
आप लोग कहाँ से सब आए थे?
पुणे, महाराष्ट्र सर।
पुणे, महाराष्ट्र। बीच तो आप तो देख चुके हैं पहले।
मुंबई में दिखे, मुंबई में देखे हैं, तो यहाँ पे भी वैसा ही है, लेकिन यहाँ का क्लीन वाटर दिखता है।
साइक्लोन कभी देखे हैं?
देखे हैं सर, हमने मुंबई में आए थे ना, yes we have seen that, लेकिन यहाँ पे अभी नहीं दिख रहा है।
मन में डर था?
डर था, डर था, लेकिन प्रभु की ये जगन्नाथ महाराज की ये कृपा थी, उसके लिए हम आए यहाँ पे।
जगन्नाथ महाप्रभु की है।
हाँ, जगन्नाथ महाप्रभु को बहुत बहुत।
ये ଆପଣ ମାନେ କୋଉଠୁ ଆସିଛନ୍ତି? आप लोग कहाँ से आए हैं और यहाँ का स्थिति क्या कुछ देख रहे हैं? साइक्लोन आ रहा था, अभी थोड़ा बहुत सूचना आ रहा है कि साइक्लोन थोड़ा कम होगा। मन में कैसा लग रहा है? भय तो था?
भय था, लेकिन बाबा की दया है सब। जय जगन्नाथ जी की है।
जय जगन्नाथ है। आप क्या कहेंगे और यहाँ का स्थिति क्या देख रहे हैं?
स्थिति पहले तो डर था पहले, अब तो बाबा की दया से हम लोग सब लोग ठीक हैं, सुरक्षित हैं। बहुत अच्छा लग रहा है कि बाबा के दया से हम लोग बहुत अच्छे से हैं अब इस वक्त। पहले डर का माहौल था, अब ठीक है।
और अभी जो पुलिस वगैरह आए थे, क्या कुछ कह के गए हैं?
कुछ नहीं, हाई अलर्ट किया था कि आप लोग यहाँ से दूर रहिए, मतलब बीच से दूर रहिए, और बस ठीक है, बट अब तो नॉर्मल समझ में आ रहा है। अभी तो वो अपनी सुरक्षा में लगे हुए हैं और बहुत अच्छा लग रहा है यहाँ का।
ସୂଚନା ଦେବାକୁ ଚାହିଁବି ରଶ୍ମିରଞ୍ଜନ, ଯେଉଁ ସ୍ଥିତି ଥିଲା ସେ ସ୍ଥିତି ଧୀରେ ଧୀରେ ସୁଧାର ଆସିବ, ଯେହେତୁ ସୂଚନା ଆସିଲାଣି। ତେଣୁ ଅନ୍ୟପଟେ ଯେହେତୁ ଟୁରିଷ୍ଟ ମାନେ ଅଧିକରୁ ଅଧିକ ସଂଖ୍ୟାରେ ରହିଯାଇଥିଲେ ସମୁଦ୍ର କୂଳରେ।
ଓକେ ମଧୁସୂଦନ, ଇଏ ବାତ୍ୟା କେବଳ ଦୁର୍ବଳ ହୋଇଛି ଏକଥା ଆମେ ନିଶ୍ଚିତ ଭାବରେ ଖୁସି ଆଶ୍ୱସ୍ତ ମଧ୍ୟ ଅନୁଭବ କରୁଛୁ, ଯେହେତୁ ପାଣିପାଗ ବିଭାଗ ସୂଚନା ଦେଉଛି। କିନ୍ତୁ ପାଣିପାଗ ବିଭାଗ ଏକଥା ମଧ୍ୟ କହୁଛି କି ପ୍ରବଳ ବର୍ଷା ହୋଇପାରେ ଏବଂ ଚାଷ ଜମି ମଧ୍ୟ କ୍ଷତିଗ୍ରସ୍ତ ହୋଇପାରେ, ଯେହେତୁ ବର୍ଷା ପ୍ରବଳ ହେବ ଏଇ 2 ଦିନ।
ନିଶ୍ଚିତ ରଶ୍ମିରଞ୍ଜନ, ଚିଲିକାଠୁ ଯଦି ଦେବୀ ମୁହାଣ କହିବା, ପୁରା ଅଞ୍ଚଳ ଅନେକ ଗୁଡ଼ିଏ ତଳିଆ ଅଞ୍ଚଳ ରହିଛି। ଯେମିତି କହିପାରିବା କୃଷ୍ଣପ୍ରସାଦର କ୍ଷୀରିସାହି ଅଞ୍ଚଳ, ଜହ୍ନିକୁଦା ଅଞ୍ଚଳ, ଯେମିତି କହିପାରିବା ଯେ ଯେଉଁ ସିପକୁଦା କହିପାରିବା ଏବଂ ଆପଣଙ୍କର ଯେଉଁ ରହିଛି ମହିଷା ବ୍ରହ୍ମପୁର କହିପାରିବା ଏବଂ ଯେଉଁ ରହିଛି ନାଥପୁର ଅଞ୍ଚଳ ଏବଂ ଦହିଖିଆ ଅଞ୍ଚଳ, ଏସବୁ ଅଞ୍ଚଳ ଗୁଡ଼ିକ ତଳିଆ ଅଞ୍ଚଳ। ଗୋପ ଏବଂ କଣାସରେ ଅନେକ ତଳିଆ ଅଞ୍ଚଳ ରହିଛି ଏବଂ ପୁରୀ ସଦରରେ ମଧ୍ୟ ଯେହେତୁ ତଳିଆ ଅଞ୍ଚଳ ଅନେକ ରହିଛି, ସେ ତଳିଆ ଅଞ୍ଚଳରେ ଯଦି ବର୍ଷା ପ୍ରବଳ ମାତ୍ରାରେ ହେବ ତାହେଲେ ବର୍ଷା ପାଣି ଜମିବାର ରହିବ, ବର୍ଷା ପାଣିରେ ଉବୁଟୁବୁ ଭାବେ ବର୍ଷା ପାଣିରେ ଅସ୍ତବ୍ୟସ୍ତ ହୋଇପଡ଼ିବେ ସାଧାରଣ ବାସିନ୍ଦା, ସାଧାରଣ ଲୋକମାନେ। ତେଣୁ ତାଙ୍କୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ ଏହା ଏକ ବଡ଼ ଚ୍ୟାଲେଞ୍ଜ ରହିବ। କାରଣ ଯେହେତୁ ବାତ୍ୟା ଯଦି କମିଯିବ ତାହେଲେ ସାଧାରଣ ଲୋକ ବାତ୍ୟା ଆଶ୍ରୟସ୍ଥଳୀ ଯିବା ପାଇଁ ନିଶ୍ଚିତ ଅରାଜି ହେବେ। ତେଣୁ ଯଦି ବର୍ଷା ଲଗାତାର ଭାବେ ହେବ ତାହେଲେ ବର୍ଷାକୁ ଲକ୍ଷ୍ୟ କରି କିଭଳି ଭାବେ ସ୍ଥାନାନ୍ତରିତ ପ୍ରକ୍ରିୟାକୁ ଜୋରଦାର କରାଯିବ। ଯେହେତୁ ପୁରା 11 ଗୋଟି ବ୍ଲକ ରହିଛି ପୁରୀରେ, ତେଣୁ ସେଠି 170ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି।
400ଟି ଆପଣଙ୍କର ରହିଛି ଅସ୍ଥାୟୀ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇଛି। ତେଣୁ ସେହି ସ୍ଥାନକୁ କିଭଳି ଭାବେ ସ୍ଥାନାନ୍ତରିତ କରାଯିବ, ସେହି ସ୍ଥାନରେ ଶୁଖିଲା ଖାଦ୍ୟ ଏବଂ ଯେମିତି ଚୁଡ଼ା, ଗୁଡ଼, ଅନ୍ୟାନ୍ୟ ଯେଉଁ ସାମଗ୍ରୀ ରହିଛି, ବିସ୍କୁଟ, ଏସବୁ ଯୋଗାଇ ଦିଆଯିବ। ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦିଆଯିବ। ଯଦି ଏସବୁ ଗୁଡ଼ିକ ଦିଆଯିବ ସଠିକ୍ ଭାବେ, ତାହେଲେ ସ୍ଥାନାନ୍ତରିତ ହେଇପାରିବେ ସାଧାରଣ ଲୋକମାନେ। ଏବଂ 152 ଜଣ ଆସବ ପ୍ରସନ୍ନାଙ୍କୁ ମଧ୍ୟ ଚିହ୍ନଟ କରାଯାଇଛି। ତାଙ୍କୁ କିଭଳି ଭାବେ ଡାକ୍ତରଖାନାକୁ ସଠିକ୍ ଭାବେ ନିଆଯାଇପାରିବ, ଯାହାଫଳରେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ତା ଉପରେ ଜିଲ୍ଲା ପ୍ରଶାସନ ଗୁରୁତ୍ୱ ଦେବ। क्या कुछ कहेंगे, यहाँ का स्थिति के बारे में क्या कुछ कहेंगे? और ज़्यादा बारिश होगा तो तकलीफ में सब लोग आ जाएंगे?
हाँ सर, ऐसा सुनने में तो आ रहा है कि तकलीफ में आ जाएंगे। अभी तक कंफर्म खबर नहीं मिल रही है। जैसे पता चला था कि आज तूफान आने वाला है, लेकिन फिर पता चला कि आज तूफान नहीं होगा। अब कल के लिए पता चला कि कल आएगा, कल हिट करेगा, तो सब थोड़े डरे हुए हैं।
अभी थोड़ा बहुत सूचना आ रहा है कल जो हीट करेगा तो सामान्य होगा, ऐसे ज्यादा बड़ा नहीं होगा।
हाँ, जी, ऐसा सुनने को मिल रहा है कि ज़्यादा कमजोर होता जा रहा है, वीक होता जा रहा है तूफान थोड़ा वीक होता जा रहा है, लेकिन कुछ पता नहीं चल रहा है, बातें हो रही हैं, अब देखने के बाद पता चलेगा कि।
जितना। हाँ। आप लोग पुरी कब आए थे और समुद्र का जो सुंदर है नजारा?
हाँ, हम लोग ने पुरी का जैसे भीड़ होती है वैसी भीड़ नहीं है, सन्नाटा बहुत ज़्यादा है। हम लोग कल पहुंचे हैं पुरी और हम लोग का विचार 3 दिन रहने का था, लेकिन आज का विचार देख के सोचते हैं कि कल तक।
चिल्का जाएंगे?
नहीं सर, एकदम नहीं, एकदम नहीं, एकदम नहीं।
चिल्का नहीं जाएंगे। ଆପଣ ଦେଖିପାରୁଥିବେ ଆନାଉନ୍ସ ଯେଉଁ କରାଯାଉଛି। ଆପଣ ଦେଖନ୍ତୁ ଯେ ଯେହେତୁ ସମୁଦ୍ର କୂଳରେ ଅନେକ ଲୋକ ରହିଯାଉଥିଲେ, ତେଣୁ ତାଙ୍କୁ ଆନାଉନ୍ସ କରାଯାଉଛି ଏବଂ ଆନାଉନ୍ସ କରି ତାଙ୍କୁ ହଟେଇ ଦିଆଯାଉଛି। ଏବଂ ପୁରୀର ଏସ୍ପି ମଧ୍ୟ ଘଟଣାସ୍ଥଳକୁ ଆସିଥିଲେ ଏବଂ ଏହି ସ୍ଥାନରେ ଯେମିତି କେହି ରହିବେ ନାହିଁ ତା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଇଏ ହେଉଛି ପୁରୀର ଏସ୍ପି ଅଛନ୍ତି। କିଭଳି ଭାବେ ସ୍ଥାନାନ୍ତର କେମିତି, ଯେହେତୁ ଟୁରିଷ୍ଟ ମାନେ ବିଶେଷ କରି ସମୁଦ୍ର କୂଳକୁ ଯିବେ ନାହିଁ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ପୁରୀର ଏସ୍ପି। ଏବଂ ଯେଉଁମାନେ ସମୁଦ୍ର କୂଳକୁ ଯାଉଛନ୍ତି ତାଙ୍କୁ ତୁରନ୍ତ ହୋଟେଲ ଭିତରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯେମିତି କୌଣସି ପ୍ରକାର ଅଘଟଣ ଘଟିବ ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ପୁରୀ ପୋଲିସ। ଏବଂ ପୁରୀର ଏସ୍ପି ନିଜେ କନୱର ବିଶାଲ ସିଂ ମଧ୍ୟ ଘଟଣାସ୍ଥଳକୁ ଯାଇକିରି ଟୁରିଷ୍ଟମାନଙ୍କୁ ହଟେଇ ଦେଉଛନ୍ତି। ଯଦି ବା ବାତ୍ୟା ସମ୍ଭାବନା କମିବାର ଯେଉଁ ସୂଚନା ଆସୁଛି, କିନ୍ତୁ କୌଣସି ପ୍ରକାର ଯେମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ ତା ଉପରେ ବିଶେଷ କରି।
ବିଲକୁଲ ମଧୁସୂଦନ, ବାତ୍ୟା ଦୁର୍ବଳ ହେଉଛି ଏକଥା ଆମେ ଜାଣିଛେ ଏବଂ ସମ୍ଭାବନା କମ୍ ଅଛି ଏକଥା ଆମେ ଜାଣିଛେ, କିନ୍ତୁ ଆମେ ଏକଥା ମଧ୍ୟ ଜାଣିଛେ କି ଇଏ ହେଉଛି ପ୍ରକୃତି ଏବଂ କୌଣସି ମୁହୂର୍ତ୍ତରେ ମୋଡ଼ ବଦଳାଇ ପାରେ। ସେଥିପାଇଁ ଲୋକେ ମଧ୍ୟ ସଚେତନ ହେବା ଆବଶ୍ୟକତା ରହିଛି ଏବଂ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ତୟାର ହୋଇ ରହିବା ଆବଶ୍ୟକତା ରହିଛି, ଯେପର୍ଯ୍ୟନ୍ତ ବାତ୍ୟା ସମ୍ପୂର୍ଣ୍ଣ ଭାବରେ ଟଳି ନାହିଁ ବା ବିପଦ ଟଳି ନାହିଁ ସେ ପର୍ଯ୍ୟନ୍ତ।
ନିଶ୍ଚିତ ପକ୍ଷରେ ବାତ୍ୟାକୁ ଆକଳନ କରିବା ଏହା ସମ୍ପୂର୍ଣ୍ଣ ମୁସ୍କିଲ, କେତେବେଳେ କ'ଣ ପରିବର୍ତ୍ତନ କରିବ। ଯେହେତୁ ଆଇଏମଡି ପୁରାପୁରି ତୀକ୍ଷ୍ଣ ନଜର ରଖିଛନ୍ତି ରଶ୍ମିରଞ୍ଜନ, ଯଦି ବାତ୍ୟା ଯେହେତୁ ଏବେ ସୂଚନା ଆସୁଛି ବାତ୍ୟା ଧୀରେ ଧୀରେ ଦୁର୍ବଳ ହେଉଛି, ପୁଣି ସବଳ ହେବାର ମଧ୍ୟ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ତାକୁ ଆଧାର କରି ଜିଲ୍ଲା ପ୍ରଶାସନ ମଧ୍ୟ ଆପଣଙ୍କର ତୟାର ଯେଉଁ ରହିବା କଥା, ସେ ତୟାରକୁ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଟୁରିଷ୍ଟ ମାନେ ସମୁଦ୍ର ଭିତରକୁ, ସମୁଦ୍ର ବେଳାଭୂମିକୁ ଯାଉଥିଲେ ଏବଂ ସମୁଦ୍ର ଅତି ନିକଟବର୍ତ୍ତୀ ହେଉଥିଲେ, କେହି କେହି ଟୁରିଷ୍ଟ ମଧ୍ୟ ସ୍ନାନ କରୁଥିଲେ। ତେଣୁ ଯେହେତୁ ଆଜି ଅମାବାସ୍ୟା ରହିଛି, ଟାଇଡ୍ ମଧ୍ୟ ଅଧିକ ରହିବ। ଅମାବାସ୍ୟା ତିଥିରେ ଜୁଆର ଅଧିକ ରହେ। ଯଦି କେହି ସ୍ନାନ କରିବେ ତାହେଲେ ଜୁଆରିଆ ସମୁଦ୍ରରେ ଅପ୍ରୀତିକର ପରିସ୍ଥିତି, ଅଘଟଣ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ତାକୁ ନଜର କରି ଯେଉଁ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରସ୍ତୁତି ଦେଖିବାକୁ ମିଳିଲା, ଆପଣଙ୍କର ପୁରା ପୁରୀର ଏସ୍ପି ଘଟଣାସ୍ଥଳକୁ ଆସିଲେ। ଘଟଣାସ୍ଥଳକୁ ଯାଇକି ଆସିକିରି ପୁରା ଯେଉଁ ବିଚ୍ରେ ଯେଉଁ ସାଧାରଣ ଟୁରିଷ୍ଟ ମାନେ ବୁଲୁଥିଲେ ତାଙ୍କୁ ପୁରାପୁରି ହଟେଇ ଦିଆଗଲା। ସେମାନଙ୍କୁ ରିକ୍ୱେଷ୍ଟ କରାଗଲା ଯେ ସେମାନେ ତାଙ୍କର ହୋଟେଲକୁ ଚାଲି ଯାଆନ୍ତୁ, ଯେହେତୁ ଲଗାଣ ବର୍ଷା ମଧ୍ୟ ହେବ। ବର୍ଷାରେ ମଧ୍ୟ ଏଇ ଯେଉଁ ସମୁଦ୍ର କୂଳ ଅଞ୍ଚଳ ପାଣି ଜମି ରହିଥାଏ। ତେଣୁ ଏଇଭଳି ପରିସ୍ଥିତିକୁ ଦେଖି जो हटେଇ ଦିଆଯାଉଛି।
ବିଲକୁଲ ବାତ୍ୟା ଦୁର୍ବଳ ହେଇଛି, କିନ୍ତୁ ଏବେ ବି ସ୍ଥିତି ଜଟିଳ ରହିଛି।
ପୁରୀର ଏସପି ମଧ୍ୟ ଅଛନ୍ତି।
ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ବିପଦ ଟଳି ନାହିଁ। ସେଥିପାଇଁ ଯେହେତୁ ପର୍ଯ୍ୟଟକମାନେ ଚାଲି ଆସିଛନ୍ତି ସମୁଦ୍ର କୂଳକୁ, ସେମାନଙ୍କୁ ସଚେତନ କରାଯାଉଛି। ପ୍ରତିକ୍ରିୟା ଆସୁଛି ମଧୁସୂଦନ।
ନିଶ୍ଚିତ ପକ୍ଷରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ।
ପବ୍ଲିକ को ଆମେ अपील କରୁଛୁ କି ତାଙ୍କର ସେଫ୍ଟି ପାଇଁ ଏ ସବୁ ଆମର ଡ୍ରାଇଭ୍ ଚାଲିଛି। କିଏ ବି ଟୁରିଷ୍ଟ ମାନେ କିଏ ବି ବିଚ୍ କୁ ଯିବେ ନାହିଁ। ଏବେ ଆମେ ଡ୍ରାଇଭ୍ ଆୱେ କରିଦେଲୁନି, ୟା ପରେ ଆମେ ଆପ୍ରିହେଣ୍ଡ କରିଦେବୁ और ଲିଗାଲ ଆକ୍ସନ ଇନିସିଏଟ୍ କରିବୁ। ବଟ୍ ଆମେ ଆଶା କରୁଛୁ କି ଏବେ ଟୁରିଷ୍ଟ
ସାର୍, କୋଉଠୁ କୋଉ ଅଞ୍ଚଳ ପର୍ଯ୍ୟନ୍ତ ଆପଣ ଏଇସବୁ ଡ୍ରାଇଭକୁ ଚଲେଇଛନ୍ତି?
ସିମ୍ପଲ କଥା, ପାଣି ପାଖରେ ଯିବା ନାହିଁ जो ପର୍ଯ୍ୟନ୍ତ ବିଚ୍ରେ ଗାଧୋଇବା ପାଇଁ ଯିବା ନାହିଁ और इंश्योर କରିବା जो ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟର जो ନେକ୍ସଟ ଇନଷ୍ଟ୍ରକ୍ସନ ଆସିବ ତା ପର୍ଯ୍ୟନ୍ତ ଆମେ 100% ତାକୁ ଫଲୋ କରିବା। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରୁଛି, नहीं तो we will initiate stern legal action.
ନିଶ୍ଚିତ ଆପଣ ଦେଖୁଥିଲେ ଯେ ପ୍ରଥମେ ଯେଉଁ ଟୁରିଷ୍ଟ ମାନେ ଆସୁଥିଲେ ସମୁଦ୍ର କୂଳକୁ, ସେମାନଙ୍କୁ ପ୍ରଥମେ ତାଙ୍କର ଯେଉଁ ହୋଟେଲ ରହିଛି ସେ ହୋଟେଲ ରୁମକୁ ଚାଲିଯିବାକୁ।
ବିଲକୁଲ କଡ଼ା ତାଗିଦ କରାଯାଉଛି ପୋଲିସ ତରଫରୁ, ଯାହା କର୍ଣ୍ଣଲ ବିଶାଲ ସିଂ ମଧ୍ୟ କହୁଥିଲେ ପୁରୀ ଏସ୍ପି ଯେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ରୁହନ୍ତୁ ଏବଂ ସଜାଗ ରୁହନ୍ତୁ। ବାତ୍ୟା ଏପର୍ଯ୍ୟନ୍ତ ଅବଶ୍ୟ ଦୁର୍ବଳ ହେଇଛି, କିନ୍ତୁ ବିପଦ ଟଳି ନାହିଁ।